ରକ୍ତ ଭଣ୍ଡାରରେ ଗତ କିଛି ଦିନ ହେଲା ରକ୍ତର ଘୋର ଅଭାବ ଦେଖାଦେଇଛି। ଏହାକୁ ଦୃଷ୍ଟିରେ ରଖି ହିଞ୍ଜିଳିକାଟୁ ଆମ ପୋଲିସ ସମିତି ଓ ସମ୍ବାଦ ଓଡ଼ିଶା ମିଳିତ ଭାବେ ବୁଧବାର ଦିନ ହିଞ୍ଜିଳି ଥାନା ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରିଥିଲେ। ଥାନା ଭାରପ୍ରାପ୍ତ ଅଧିକାରୀ ଅଭିମନ୍ୟୁ ଦାସଙ୍କ ତତ୍ତ୍ୱାବଧାନରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ହିଞ୍ଜିଳି ପୌର ପରିଷଦର ପୌରାଧ୍ୟକ୍ଷ ସୁଭାଷ ପଲେଇ, ସମ୍ମାନିତ ଅତିଥି ରୂପେ ଗଞ୍ଜାମ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବ୍ରିଜେଶ ରାୟ, ଡିଆରଡିଏ ପ୍ରତିନିଧି ଶରତ ମହାପାତ୍ର, ଏସ୍ଡିପିଓ ଉମାଚରଣ ସିଂ, ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ମନୋରଞ୍ଜନ ସାହୁ, ବିଡିଓ ସୁବ୍ରତ ଜେନା, ବ୍ଲକ ଅଧ୍ୟକ୍ଷା ସରସ୍ୱତୀ ସେଠୀ, ବିଜେଡି ନଗର ସଭାପତି ଭୀମସେନ ବେହେରା, ନଗର ଯୁବ ସଭାପତି ସଞ୍ଜୟ କୁମାର ପଣ୍ଡା, ଦେବାନନ୍ଦ ମହାପାତ୍ର, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଏନ୍ ରଘୁନାଥ, ଆମ ଓଡ଼ିଶା ସଂଯୋଜକ ବସନ୍ତ ପଣ୍ଡା ସମେତ ପୌର ପରିଷଦର ସମସ୍ତ କାଉନସିଲର ଓ ସମସ୍ତ ସରପଞ୍ଚ, ଗାୟତ୍ରୀ କଲେଜ ତଥା ତ୍ରିରଙ୍ଗା ସେବା ସଂଘର ସମସ୍ତ ସଦସ୍ୟ ଓ ପୋଲିସ ଷ୍ଟାଫ ସମେତ ବହୁ ମାନ୍ୟଗଣ୍ୟ ଲୋକ ଏହି ମହତ୍ କାର୍ଯ୍ୟରେ ଯୋଗଦାନ କରି ରକ୍ତଦାତାଙ୍କୁ ସହଯୋଗ କରିଥିଲେ।
ପକ୍ଷରୁ ଆଜି ରକ୍ତଦାନ ଶିବିର।
ଆଜି ଏଠି ହିଞ୍ଜିଳିରେ ଆମ पुलिस के तत्वाधान रे जो एक रक्त जो ब्लड डोनेशन कैंप का आयोजन କରାଯାଉଛି ପାଇଁ ମୁଁ ସମସ୍ତେ ଯେଉଁ ଏଠି ଭାଗିଦାର କରୁଛନ୍ତି ସମସ୍ତଙ୍କୁ ଅଭିନନ୍ଦନ କରୁଛୁ, ବହୁତ ବହୁତ ଧନ୍ୟବାଦ ଦେଉଛି। ଆଜି ଏଠି ଉପସ୍ଥିତ ହିଞ୍ଜିଳି chairman madam, vice chairman, ADM ସାହେବ, ରିପ୍ରେଜେଣ୍ଟେଟିଭ୍ସ, ଆମେ ସମସ୍ତେ जो भी ଏଠି ଲୋକ ରକ୍ତଦାନ କରିବା ପାଇଁ ଆସିଛନ୍ତି। ଆପଣ ଜାଣିଛନ୍ତି କି ଅନରେବଲ୍ CM ରକ୍ତାଳ୍ପତା ପାଇଁ କି କାହାକୁ ଜୀବନ ନ ଯାଏ ସେ ପାଇଁ ଗୋଟେ ମିଶନ ଷ୍ଟାର୍ଟ କରିଛନ୍ତି। ଆମେ ବି ତା ଭିତରେ ଆମ ପୋଲିସ ତରଫରୁ ଆମେ ଯୋଗଦାନ ଦେଉଛୁ। ଆଜି ବି ଆପଣ ଜାଣିଛନ୍ତି କି 200 ପ୍ଲସ୍ ହୋଇଯାଇଛି। ଆମେ ଆଶା କରୁଛୁ और भी ହେବ और ଆଗାମୀ ଦିବସରେ ଏମିତି ଆମେ କ୍ୟାମ୍ପ का आयोजन करके जो रक्ताल्पता का कमी न हो ତାଙ୍କ इंश्योर କରିବୁ। Thank you.
Sikiri ଗ୍ରାମର ଦୁଇ ଜଣ ଦିବ୍ୟାଙ୍ଗ ଯୁବକ ସୁଶାନ୍ତ ନାହକ, ନିକୁଞ୍ଜ ସ୍ୱାଇଁ ରକ୍ତଦାନ କରି ଉଦାହରଣ ପାଲଟିଥିଲେ। ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ବ୍ରହ୍ମପୁର ରକ୍ତଭଣ୍ଡାରର ବିଶେଷଜ୍ଞ ଦଳ କର୍ମଚାରୀମାନେ ଶୃଙ୍ଖଳିତ ଭାବେ 223 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ।
ଆପଣ ପରିଚୟଟା?
ମୋ ନାଁ ରୂପବନ୍ଧୁ ବେହେରା। ଆଜି ଆମ ପୋଲିସ ବ୍ଲଡ଼ ଦେବା ଆସିଥିଲୁ। ଆୟୋଜନ ବହୁତ ଖୁସି, ଭଲ ଲାଗିଲା। ଆମର ପୋଲିସ ଷ୍ଟାଫ୍, ମିଡ଼ିଆ ଭାଇ, ଆମର ସଂଘ ସମସ୍ତେ ଆୟୋଜନ ବହୁତ ଖୁସି ଲାଗୁଛି ବ୍ଲଡ଼ ଦେଇକି। ଆଉ ସମସ୍ତଙ୍କୁ ଧନ୍ୟବାଦ। ତୁମ ବ୍ଲଡ଼ ଡୋନେଟ୍ କରନ୍ତୁ, 3 ମାସ ଥରେ ବ୍ଲଡ଼ ଡୋନେଟ୍ କରନ୍ତୁ, ଆମର ଜୀବନ ବଞ୍ଚିବ। ତାପରେ ଆମ ପୋଲିସ, ଆମ ମୁଖ୍ୟ ସମସ୍ତେ ଦିଅନ୍ତୁ, ବ୍ଲଡ଼ ଡୋନେଟ୍ କରନ୍ତୁ, ଖୁସି।
ମୋର ନାମ ସୁଶାନ୍ତ କୁମାର ନାୟକ, ଗ୍ରାମ ସିକିରି। ମୁଁ ଆମ ସିକିରି ଗ୍ରାମର ସୁରେଶ ବରଡ଼ ସରପଞ୍ଚ, ତାଙ୍କ ସେ ଭାଇ ନେତୃତ୍ୱରେ ମୁଁ ଆଜି ଆସି ବ୍ଲଡ଼ ଡୋନେଟ୍ କଲି ଆଉ ବହୁତ ଭଲ ଲାଗିଲା। ରକ୍ତଦାନ ମହତ୍ତ୍ୱପୂର୍ଣ୍ଣ। ଆଉ ମୁଁ 10-15 ଥର ରକ୍ତ ଡୋନେଟ୍ କରିସାରିଲିଣି। ଏଇ ପୋଲିସ ଷ୍ଟେସନରେ, ପୋଲିସ ଥାନାରେ ଯେଉଁ ରକ୍ତ ବ୍ଲଡ଼ ଡୋନେଟ୍ କେନ୍ଦ୍ର ଅଛି, ବହୁତ ସମସ୍ତେ ଆସି ରକ୍ତ ଡୋନେଟ୍ କରୁଛି, ବହୁତ ଭଲ ଲାଗିଲା।
ହିଞ୍ଜିଳିକାଟୁରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।